ବନ୍ଧୁ, ଆଜି ଗୋଟିଏ ନୂତନ ବିଷୟ ଆପଣଙ୍କର ଉପସ୍ଥାପନ କରିବାକୁ ଯାଉଛି। ସେ ହେଲେ ସ୍ଵାମୀ ବିବେକାନନ୍ଦ ସରସ୍ୱତୀ। ଥରେ ସ୍ଵାମୀ ବିବେକାନନ୍ଦ ସରସ୍ୱତୀ ଗୋଟିଏ ଛାତ ଉପରେ ବୁଲିକି ଦେଖୁଥାନ୍ତି। ଆର ଛାତ ଉପରେ ଦେଖିଲେ ଗୋଟେ କିଶୋର କନ୍ୟା ଉଲଗ୍ନ ହୋଇ ସ୍ନାନ କରୁଛି। ବିବେକାନନ୍ଦଙ୍କର ଦୃଷ୍ଟି ସେଇ କନ୍ୟା ଉପରେ ପଡ଼ିଗଲା। ପଡ଼ିଗଲା ପରେ ତାଙ୍କର ସେଇ ଯେଉଁ କିଶୋରୀ କନ୍ୟାର ସ୍ତନ ଉପରେ ତାଙ୍କର ନଜର ପଡ଼ିଗଲା। ସେ ତୀକ୍ଷ୍ଣ ଭାବରେ ତାକୁ ଲକ୍ଷ୍ୟ କରି ଚାଲିଥାନ୍ତି। ହେଲେ ସେ ଝିଅଟି ଦେଖିଲା ଯେ ଜଣେ ସନ୍ନ୍ୟାସୀ ତାକୁ ବାରମ୍ବାର ବାରମ୍ବାର ତୀକ୍ଷ୍ଣ ଭାବରେ ଦୃଷ୍ଟିରେ ଦେଖୁଛନ୍ତି। ସେ ଚିନ୍ତା କଲେ, ଗୋଟେ ସନ୍ନ୍ୟାସୀ ହେଇକି ତାକୁ ଟିକେ ଖରାପ ଲାଗୁନି? ମୁଁ ଗୋଟେ ଉଲଗ୍ନ ହୋଇକି ଗୋଟେ କନ୍ୟାଟିଏ ଗାଧଉଛି, ଅଥଚ ମୋତେ ସେ ବାରମ୍ବାର ଦେଖିବାକୁ ଚାଲିଛି। ଏହା କହି ସେ ତଳକୁ ଆସିକି ତା ନିଜ ଘର ବାପା ମାଆକୁ କହିଲା। କହିବା ଦ୍ୱାରା ତାଙ୍କ ବାପା ମା ଉତ୍ତ୍ୟକ୍ତ ହୋଇ ଆସି ପଚାରିଲେ, କହିଲା, ତୁମେ ଜଣେ ସନ୍ନ୍ୟାସୀ ହୋଇ ତୁମେ ଏଇଭଳି କାର୍ଯ୍ୟ କରୁଛ? କହିଲା, ମା, ମୁଁ କ'ଣ ଭୁଲ କାର୍ଯ୍ୟ କଲି? ସ୍ଵାମୀ ବିବେକାନନ୍ଦ ସରସ୍ୱତୀ କହିଲେ, କହିଲା, ତୁମେ ଗୋଟେ ଉଲଗ୍ନ ହୋଇ ଗୋଟେ କନ୍ୟାଟେ ଗାଧଉଛି, ଅଥଚ ତାପରେ ତୁମେ ଆପଣଙ୍କ ନଜର ରଖି ଦୃଷ୍ଟି ରଖିଛ, ଖରାପ ଲାଗୁନି? କହିଲା, ମା, ମୁଁ ଦେଖୁଥିଲି ସେ ସୃଷ୍ଟିର ସ୍ରଷ୍ଟାକୁ ମୁଁ ଦେଖୁଥିଲି। କିଶୋର କନ୍ୟାଟିଏ ବିବାହ ହେଇନି, ବିବାହ ହେଲେ ତାର ସନ୍ତାନ ସୃଷ୍ଟି ହେବ, ତା ପୂର୍ବରୁ ତୁମେ ଖାଦ୍ୟର ଭଣ୍ଡାରକୁ ପ୍ରସ୍ତୁତ କରିଦେଇଛ। ମୁଁ ସେଇ ସ୍ରଷ୍ଟାଙ୍କ କଥା ମୁଁ ଭାବୁଥିଲି। ମା, ତୁମ ଝିଅ ଉପରେ ମୋର ଆକ୍ଷେପ ନଥିଲା କି କୌଣସି ମୋର ଖରାପ ନଜର ନଥିଲା। ମୋର ବିଚାର ଥିଲା ଈଶ୍ୱରଙ୍କ ଉପରେ, ସେଇ ସ୍ରଷ୍ଟାଙ୍କ ଉପରେ, ଯେ ଏତେ ଦୟାଳୁ ସିଏ, ନ ମାଗିବା ପୂର୍ବରୁ ସନ୍ତାନ କେବେ ଜନ୍ମ ହେବ ତା ପୂର୍ବରୁ ଆପଣ ଖାଦ୍ୟର ଭଣ୍ଡାରକୁ ପ୍ରସ୍ତୁତ କରିଦେଇଛି। ତେଣୁକରି ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ, ଆପଣ କୋଟି କୋଟି ପ୍ରଣାମ କରୁଛି। ରଖୁଛି ଆଜ୍ଞା, ନମସ୍ତେ। ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ବନ୍ଧୁମାନଙ୍କ ସହିତ ସେୟାର କରିବେ, ନିଶ୍ଚିତ ସେୟାର କରିବେ। ଆପଣ ତେଣିକି ଲାଇକ୍ଟେ ଦେଇପାରନ୍ତି ଅଥଚ ନ ଦେଇପାରନ୍ତି, ସେଥିରେ ମୁଁ ଦୁଃଖିତ ନୁହେଁ, କିନ୍ତୁ ନିଶ୍ଚିତ ଆପଣ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍ତେ।